ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସମାଜସେବା ଲକ୍ଷ୍ୟ ନେଇ ଆଗେଇ ଚାଲିଛି ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ସାହିତ୍ୟ, ସମ୍ବାଦ ଓ ସମାଜସେବା ଆଦିକୁ ପାଥେୟ କରି ସାହିତ୍ୟ ସଂସଦର ପ୍ରତିଷ୍ଠାତା ନରେନ୍ଦ୍ର ପ୍ରସାଦ ବେହେରା ସେବା ମାଧ୍ୟମରେ ଗରିବ, ଅସହାୟ, ନିରାଶ୍ରୟ, ବାର୍ଦ୍ଧକ୍ୟ, ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମମାନଙ୍କ ନିକଟରେ ପହଞ୍ଚିବା ସହ ନିଜର ତଥା ଅନୁଷ୍ଠାନର ସକ୍ଷମ ଅନୁସାରେ ସାହାଯ୍ୟ ଓ ସହଯୋଗ କରିଚାଲିଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 2 ତାରିଖଠାରୁ ଅନୁଷ୍ଠାନ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ, ଏଡ୍ସ ରୋଗୀ, କୁଷ୍ଠ ରୋଗୀମାନଙ୍କୁ ଶୀତ ବସ୍ତ୍ର, କମ୍ବଳ ଆଦି ବଣ୍ଟନ ଆରମ୍ଭ କରିଥାଏ। ଚଳିତ ବର୍ଷ ବିଭିନ୍ନ ସ୍ଥାନ ଓ ଦେବାଦେବୀ ପୀଠରେ କମ୍ବଳ ବଣ୍ଟନ ଜାରି ରଖିଥିବା ବେଳେ ତା 14/12/2024 ତାରିଖରେ ଅନୁଷ୍ଠାନର ଦ୍ୱାଦଶତମ ପର୍ଯ୍ୟାୟ କମ୍ବଳ ବଣ୍ଟନ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଜାରି ରହିଥିବାର ଦେଖିବାକୁ ମିଳିଥିଲା। ମାଙ୍କ ସିଂହଦ୍ୱାର ସମ୍ମୁଖରେ ବସି ଭିକ୍ଷାବୃତ୍ତି କରୁଥିବା ଅସହାୟମାନଙ୍କୁ ନରେନ୍ଦ୍ର ପ୍ରସାଦ ବେହେରା କମ୍ବଳ ବଣ୍ଟନ କରିଥିଲେ। ବଣ୍ଟନରେ ସହଯୋଗ କରିଥିଲେ ଚିନ୍ମୟ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଚିନ୍ମୟ ଦାସଙ୍କ ସହ ସ୍ଥାନୀୟ ସାମ୍ବାଦିକ ବିଜୟ କୁମାର ସାହୁ ଓ ହିମାଂଶୁ ପାଢ଼ୀ। ଆଗାମୀ ଦିନରେ ଯାଜପୁର ଜିଲ୍ଲାର ଆହୁରି କେତେକ ଧାର୍ମିକ ପୀଠରେ କମ୍ବଳ ବଣ୍ଟନ ହେବ ବୋଲି ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ନରେନ୍ଦ୍ର ପ୍ରସାଦ ବେହେରା, ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଆଉ ସମ୍ପାଦକ। ଏମିତି ଟିକେ ଗରିବମାନଙ୍କର ଅସହାୟ ଦୁଃଖ ଦେଖିଲେ ମୁଁ ଟିକେ ସହ୍ୟ କରିପାରେନି ତ, ତେଣୁ ମୋର ଏଇଟା ପ୍ରତ୍ୟେକ ବର୍ଷ ଆଜକୁ 5 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ଚାଲିଛି। ଆଜି ଟିକେ ମନ ହେଲା ମାଆଙ୍କ ପୀଠରେ ଦେବି, ସେଥିପାଇଁ ସାର୍ଙ୍କୁ ଯୋଗାଯୋଗ କରିଥିଲି, ନନାକୁ ବି ଯୋଗାଯୋଗ କରିଥିଲି, ଆପଣମାନଙ୍କ ସହିତ ବି ଯୋଗାଯୋଗ କରିଥିଲି, ଆଉ ଆସିଛି ଦେବା ପାଇଁ। ଆଉ ନା, ମୋତେ ଏଇ ଦାନ କରିକି ବହୁତ ଶାନ୍ତି ଲାଗୁଛି। କମ୍ବଳ ବଣ୍ଟନ କଲି ବିରଜା ମନ୍ଦିରରେ ବସିଥିବା ଯେଉଁ ବିକଳାଙ୍ଗ ଦୁଃଖୀ ରଙ୍କିଙ୍କୁ ତ ଅଭାବୀ ଲୋକଙ୍କୁ ବଣ୍ଟନ କଲି। ଆଉ ଏମିତି ତ ମୋର ଚାଲିଛି। ଆଗାମୀ ଦିନରେ ଆହୁରି ଯାଜପୁର ଜିଲ୍ଲାର ହାତକୁ ନିଆଯାଇଛି, ଦିଆଯିବ। ଆଉ ଆମର ମାନେ ସବୁ
ଇଏ ହେଉଛି ବାଲେଶ୍ୱରର ଖଇରାସ୍ଥିତ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ ଆଜି ଶୀତ ପାଇଁ ମହାସଂଗ୍ରାମ ଏକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହି କ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦେବସ୍ଥାନ ଗୁଡ଼ିକରେ ମାନେ ଯାଇ ପହଞ୍ଚି ଅନୁଷ୍ଠାନର କର୍ମକର୍ତ୍ତାମାନେ ଯେଉଁ ଗରିବ ଅସହାୟମାନେ ରହିଲେ, ଦିବ୍ୟାଙ୍ଗମାନେ ରହିଲେ, ସେମାନଙ୍କୁ ଆଜି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ମାନେ କମ୍ବଳ ବଣ୍ଟନ ଜାରି ରଖିଛନ୍ତି। ଖାଲି ସେତିକି ନୁହେଁ, ସାହିତ୍ୟ ସର୍ଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଏହି ଅନୁଷ୍ଠାନ ତରଫରୁ ଜାରି ରହିଛି। କାର୍ଯ୍ୟକ୍ରମରେ ଯାଜପୁର ସ୍ଥିତ ବିରଜା ମନ୍ଦିର ପାଖରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି କି ଭିକ୍ଷୁକମାନେ ଅଛନ୍ତି, ଅସହାୟ ବ୍ୟକ୍ତିମାନଙ୍କୁ ଆଜି ଶୀତ ପାଇଁ ଯେଉଁ ମହାସଂଗ୍ରାମ ଚାଲିଛି, ସେଥିପାଇଁ ସେମାନଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିବ ଆଜି।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।